ଜାଜପୁର ଗ୍ରାମରେ ଅଷ୍ଟପ୍ରହରୀ ତଥା ନାମଯଜ୍ଞର ଆୟୋଜନ, ଯୋଗ ଦେଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଜାଜପୁର ଗ୍ରାମରେ ଆଜି ଅଷ୍ଟପ୍ରହର ତଥା ନାମଯଜ୍ଞର ଆୟୋଜନ କରାଯାଇଛି। ଉକ୍ତ ନାମଯଜ୍ଞରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହରିନାମ ସଂକୀର୍ତ୍ତନ ସହ ଗ୍ରାମର ସମସ୍ତ ଜନସାଧାରଣ ମହେନ୍ଦ୍ରତନୟା ନଦୀରୁ ପାଣି ଆଣି ଗ୍ରାମରେ ଥିବା ତ୍ରିନାଥ ମନ୍ଦିରଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ କରିଥିଲେ। ଏହି ମହାନାମଯଜ୍ଞ ସହ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟା ସମୟରେ ଗ୍ରାମବାସୀମାନଙ୍କ ତରଫରୁ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।